ଦେଖିପାରୁଥିବେ ପୁରା ଚୁଡ଼ି ଗୋଦାମ, ଚୁଡ଼ି ଗୋଦାମ, ପୁରା ଚୁଡ଼ିର ପୁରା ଗୋଦାମ। ଯେମିତି କହୁଥିଲି କି ବାସନ କୁସନ ବି ଏଠି ପଡ଼ିଥିବ, ପିତ୍ତଳ। ଏଇ ଦେଖିପାରୁଥିବେ ପିତ୍ତଳ ବାସନ କୁସନ। ଇଏ ଭିଡ଼ିଓରେ କହୁଥିଲି କି ବାସନ କୁସନ ସବୁ ବିକ୍ରି ହେଉଛି। ଦେଖିପାରୁଥିବେ କେତେ ପ୍ରକାର ବାସନ ସବୁ ବିକ୍ରି ହେଉଛି। କେମିତି ଲାଗୁଛି ଦହିବରା? ଏକ ନମ୍ବର ରେଡ଼ି। ଦେଖିପାରୁଥିବେ କେମିତି ଦୋଳି ପଡ଼ିଛି ସବୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଫରେଷ୍ଟ ମୋଟର ବ୍ଲଗିଂରେ ମୁଁ ସ୍ୱାଗତ ଜଣାଉଛି ଆପଣଙ୍କୁ ଧନଞ୍ଜୟ ଦାସ। ଆମେ ଆଜି ଯିବା ବ୍ୟାସ ସରୋବର ମେଳା। ବ୍ୟାସ ସରୋବର ଆମେ ଆଗରୁ ବି ପୂର୍ବ ଭିଡ଼ିଓରେ ଯାଇଥିଲୁ, ପିକନିକ୍ ସ୍ପଟ୍ ବୋଲି ସେଇଟା ଦେଖେଇଥିଲୁ, କିନ୍ତୁ ସେଠି ମେଳା ବସେ ବୋଲି ଆମେ ଜାଣିନଥିଲୁ। ତ ମେଳା ବସିବାର ଲୋକମାନେ କହିଲେ କି ମୁଁ ଆଜି କ୍ୟାଲେଣ୍ଡରରେ ଦେଖିଲି ତ ଲେଖା ହେଇଛି ତା ଦେହରେ ବ୍ୟାସ ସରୋବର ମେଳା, ଯେଉଁ ଫେବୃଆରୀ ମାସର ବଡ଼ ଏକାଦଶୀ ପଡ଼େ, ବଡ଼ ଏକାଦଶୀ ଠାରୁ 10 ଦିନ ପର୍ଯ୍ୟନ୍ତ ବ୍ୟାସ ସରୋବର ମେଳା ଚାଲେ। ସେଠି ବି ସେଇଟା ବହୁତ ପୂର୍ବର ମେଳା, ବହୁତ ଆଗରୁ ବି ମେଳା ହେଉଛି ସେଠି। ତ ଆମେ ଜାଣିନଥିଲୁ, ମୁଁ ବି କେବେ ଜାଣିନି, ଏଇଟା ଫାର୍ଷ୍ଟ ଟାଇମ୍ ଜାଣୁଛି। ମାନେ ମୁଁ କ୍ୟାଲେଣ୍ଡରରେ ଦେଖିଲି, କ୍ୟାଲେଣ୍ଡରରେ ଲେଖା ହେଇଥିଲା କି ବଡ଼ ଏକାଦଶୀ ଦିନଠାରୁ ମାନେ ବ୍ୟାସ ସରୋବର ମେଳା ଚାଲେ। ତ ଲୋକ ବି କହିଲେ କି ସେଇଟା ବହୁତ ପୂର୍ବର ମେଳା, ଆମେ ବି ଯାଉଥିଲୁ, ଟଙ୍କାଟେ ଦେଇକି, ଟଙ୍କାଟେ ନେଇକି ଯାଉଥିଲୁ, ତା ଦେହରୁ ଫେରେଇକି ଆଣୁଥିଲୁ ପଇସା। ମାନେ ସେ କେବେ ପୂର୍ବର ମାନେ ମେଳା ସେ ମାନେ ଚିନ୍ତା କରନ୍ତୁ ଟିକେ। ଆମେ ସେଠିକି ଯିବା। ଲୋକ ବି କହୁଛନ୍ତି କି ମାନେ ଆଗରୁ ଥିଲା ଏମିତି କି ଯିଏ ବି ଝିଅ ବାହାଘର କରୁଥିଲା, କିଛି ବି ଗୋଟେ ଭଲ ମନ୍ଦ କରୁଥିଲା, ତ ସେଇଠିକି ସେଇ ମେଳାଟାକୁ ଅପେକ୍ଷା କରିଥାନ୍ତି ଲୋକ। ସେଇଠୁ ଯାଇକି ବାସନ କୁସନ ସବୁ କିଣିକି ଆଣନ୍ତି, ମାନେ ଝିଅକୁ ବିଦା କଲାବେଳେ ଯେତେବେଳେ ବାସନ କୁସନ ତା ଦେହରେ ବି ଦିଅନ୍ତି। ସେଇଟା ଯିବା ଆମେ ସେ ବ୍ୟାସ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଏବେ ଆମେ ବାହାରିଲୁ ବ୍ୟାସ ସରୋବର ପାଇଁ, ଦେଖିପାରୁଥିବେ। ଏଇଟା ଉମାପଦା ଗାଁ ଭିତରେ ଦେଇକି ଆମେ ଯାଉଛୁ। ଆପଣ ଚାହିଁଲେ ସେପଟେ ବି କୋଟଲ ପଟେ ବି ଯାଇପାରିବେ। ଏଇଠି ଆମର ଅଷ୍ଟପ୍ରହରୀ ହେଉଛି ଉମାପଦା ଗାଁ ଭିତରେ ଅଷ୍ଟପ୍ରହରୀ ଦେଖିପାରୁଥିବେ। ସେଠି ଦେଖିପାରୁଥିବେ, ଯେମିତି ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଏଇଟା ବସଷ୍ଟାଣ୍ଡ ବାଇପାସ୍ ରୋଡ଼, ସେଇ ପୋଷ୍ଟ ଅଫିସ୍ ଦେଇକି ରେଲୱେ କ୍ରସିଂ ହେଇକି ଆପଣଙ୍କୁ ଯିବାକୁ ପଡ଼ିବ। ଆପଣ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଜାଣିପାରିବେ, ରାସ୍ତା ପାଇଯିବେ, କିଛି ଅସୁବିଧା ହେବନି ଆପଣଙ୍କୁ। ବ୍ୟାସ ସରୋବର ମେଳା ଆସିକି ଥରେ ବୁଲିକି ଯାଆନ୍ତୁ, ଜାଣିପାରିବେ କେତେ ବଢ଼ିଆ ହେଉଛି। ସେପଟେ ଏବେ ଟ୍ରେନ୍ ଲାଇନ୍ରେ ନୂଆ ରାସ୍ତା ତିଆରି ହେଉଛି। ତ ଆଗରୁ ଯେଉଁ ରାସ୍ତାଟା ଥିଲା, ସେ ରାସ୍ତାଟା ବର୍ତ୍ତମାନ କାମ ଚାଲିଛି, ସେଥିପାଇଁ ଗୋଟେ ଅଲଗା ରୁଟ୍ରେ ଆମେ ଆସିଲୁ ସାପଗଡ଼ିଆ ରାସ୍ତା ପଟେ ଦେଇକି। ଯେହେତୁ ରାସ୍ତା କାମ ଚାଲିଛି, ସେ ଆଗରେ ନହେଲେ ଆମେ ଆସିବାର ଥିଲା, ଆମେ ଏପଟେ ବୁଲିକି ଆସିଲୁ ଏପଟେ।
ଦେଖିପାରୁଥିବେ ଏଇ ରାସ୍ତାରେ ଆମେ ଯାଉଥିଲୁ, ଗତ ଭିଡ଼ିଓରେ ବି ଦେଖିଥିବେ, ଏଇ ରାସ୍ତାରେ ହିଁ ଯାଇଥିଲୁ।
ସେ ବାଉଁଶ ଫାଉଁଶ କଣ ଯାଉଛି, ଆହୁରି ବି ଦୋକାନ ପଡ଼ିବ ବୋଧେ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବ୍ୟାସ ସରୋବର ମେଳା ପାଖରେ। ସେ ଦେଖନ୍ତୁ, ସେଇ ପାଚେରୀ, ଏଇ ସାମ୍ନାରେ ମେଳା ପଡ଼ିଛି। ଏଇଠୁ ମେଳା ଆରମ୍ଭ, ବିରାଟ ବଡ଼ ମେଳା। ଆପଣ ଆସିକି ନିଶ୍ଚିତ, ମୁଁ କହିବି ଯେ ଆପଣମାନେ ଆସିକି ନିଶ୍ଚିତ ଥରେ ବୁଲିକି ଯାଆନ୍ତୁ। ଦେଖିଥିବେ ସବୁ ବିକ୍ରି ହେଉଛି କେମିତି ଏଇ ଦୋକାନୀ ସବୁ। ମେଳା ବୁଲିବା। ଦୋକାନ ପ୍ରାୟ ଖୋଲା ହେଇନି, ଟାଇମ୍ ହେଲାଣି 4ଟା। ଏଇ ମିଠା ଦୋକାନ ସବୁ ଦୋକାନ ପଡ଼ୁଛି ଏବେ, ସବୁ ଗୋଟେ ଗୋଟେ ଖୋଲା ହବ। ସେ ପୁରା ରାତି 11 ପର୍ଯ୍ୟନ୍ତ ଚାଲେ, ରାତି 11 ପର୍ଯ୍ୟନ୍ତ। ଜୋତା ଦୋକାନ ପୁରା ଖତରନାକ ଜୋତା ସବୁ ଦେଖିପାରୁଥିବେ। ଏଇ ବାସନ ଓ ମେଳା ନିଶ୍ଚିତ ବୁଲିବା ଆମେ ଏବେ ସମ୍ପୂର୍ଣ୍ଣ ଭାବେ ଟିକେ ବୁଲି ଆସିବା ସେପଟରୁ ବାଇକରେ ଏକାଥରେ। କେଡ଼େ ବଡ଼ ମେଳା ଦେଖିପାରୁଥିବେ ବସିଛି। ଆରେ ଭାଇ।
ପୁରୀ ମାନେ ଝଲମଲ ହବ ସବୁ ମେଳା, ମାନେ ମେଳାଟା ମେଳା ଭଳିଆ ଲାଗିବ। ରାତିରେ ଆପଣମାନେ ଆସନ୍ତୁ ବୁଲିବା ପାଇଁ, ତ ଦେଖିବେ ବହୁତ କିଛି ଅଛି ଏଠି। ଏସବୁ ଜାଗା ସବୁ ଲିଚୁ ଲାଇଟ୍ ଲାଗିଛି, ସବୁ ମସ୍ତ ଲାଗିବ, କେତେ ସବୁ ଝଲମଲ ଲାଗିବ ପୁରା। ଦେଖୁଥିଲେ ଭିଡ଼ିଓରେ କହୁଥିଲି କି ବାସନ କୁସନ ସବୁ ବିକ୍ରି ହେଉଛି, ଦେଖିପାରୁଥିବେ କେତେ ପ୍ରକାର ବାସନ ସବୁ ବିକ୍ରି ହେଉଛି। ଏଇଠୁ ଆସିକି ସବୁ ଶସ୍ତାରେ ନେଇପାରିବେ। ଚାଲନ୍ତୁ ଯିବା, ପଚାରିବା କ'ଣ କେତେ ରେଟ୍ ଏସବୁ ବାସନର। କଡ଼େଇ ରେଟ୍ ଇଏ କେତେ ରହୁଛି?
380।
ଏଇଟା 380 ଟଙ୍କା ଆସିବ କଡ଼େଇ। ଏହାର ୱେଟ୍ କେତେ ରହୁଛି? ଏ କାର୍ପେଟ୍ ପା ପଛ କେତେ ରହୁଛି? ତଥାପି କେତେ ରହୁଛି? ମାନେ ଇଏ କେତେ ରହୁଛି? 60 ଟଙ୍କା ପିସ୍, 60, 50 ସବୁ ରହୁଛି। ଦେଖିପାରୁଥିବେ 5 ଟଙ୍କିଆ ହରେକ ମାଲ, 5 ଟଙ୍କାରେ ସବୁ ହରେକ ମାଲ ଜିନିଷ, ବହୁତ ଜିନିଷ ଅଛି ଦେଖିପାରୁଥିବେ। ଚା ଛଙ୍କା, ଫନେଲ, ହ୍ୟାଙ୍ଗର ସବୁ କିଛି ରହିଛି। ବାସନ ମଜା ଜାଲି ବହୁତ କିଛି ଅଛି। ଚୁଡ଼ି ଦେଖୁଥିବେ ବହୁତ ଭେରାଇଟିର ରହୁଛି। ଇଏ ସବୁ ରହୁଛି 40 ଟଙ୍କା। ଇଏ ଟୋଟାଲଟା ଏଇ ଏତିକି ଟୋଟାଲ 40, ଏତିକି ଟୋଟାଲ 40 ଟଙ୍କା। ଇଏ 50, ଏସବୁ 50 ରହୁଛି। 2 ପଟ ଅଛି, 4 ପଟ ଅଛି, 6 ପଟ ଅଛି, ସବୁ ରହୁଛି। ଇଏ 100 ଟଙ୍କା, ଇଏ 100 ଟଙ୍କା। ଏଠି ବି କଡ଼ା ରହୁଛି, କଡ଼ା ଫ୍ରଣ୍ଟ ଟୋକା ମାନେ ଯଦି କଡ଼ା ପିନ୍ଧିବେ ତ କଡ଼ା ବି ରହୁଛି। କଡ଼ା, ଏଇ କଡ଼ା ସବୁ କେତେ ରହୁଛି ରେଟ୍ ଭାଇନା? ଏ କଡ଼ା ସବୁ କେତେ ରେଟ୍ ରହୁଛି? ନବାର ତ ନାହିଁ, ଖାଲି ପଚାରିବାର ଅଛି। ହଁ, 120 ଟଙ୍କା ମୋଟା କଡ଼ା। ଘଣ୍ଟା ବି ରହୁଛି, ଚଷମା ସବୁ କିଛି ଅଛି। ଯେମିତି କହୁଥିଲି କି ବାସନ କୁସନ ବି ଏଠି ପଡ଼ିଥିବ, ପିତ୍ତଳ। ଇଏ ଦେଖିପାରୁଥିବେ ପିତ୍ତଳ ବାସନ ଦୋକାନ। ଇଏ ମଉସାଙ୍କୁ ପଚାରିଦେବା ପିତ୍ତଳ ରେଟ୍ କ'ଣ କେମିତି ରହୁଛି। କେଜି କ'ଣ ରହୁଛି? କେଜି 1000 ଟଙ୍କା ପିତ୍ତଳ କେଜି। ତ ଚାହିଁଲେ ବି କମେଇ ପାରିବେ, କମ୍ ହେବନି? ଠିକ୍।
ଅଧିକ କୁହାଯାଏ କଥା ସେ
କମ୍ ବେଶୀ ବି ହେଇପାରିବ, ବେଶୀ ହେଇପାରିବ, କମ୍ ହେଇପାରିବ, କମ୍ ହେଇପାରିବ ନା। 1000 ଟଙ୍କା କେଜି, ତ ଆପଣ ଚାହିଁଲେ ବି ଆସିକି ନେଇପାରିବେ। ହରେକ ମାଲ 30 ଟଙ୍କା ଦେଖିପାରୁଥିବେ। ସିଏ ଦେଖାଉଥିଲେ 40 50ର, ଇଏ 30ର ଦେଖିପାରୁଥିବେ। 30 ଟଙ୍କାରେ ଏମିତି ଭଲ ଭଲ ଚୁଡ଼ି ବି ପାଇପାରିବେ ଆପଣ। ଭଲ ଭଲ ବହୁତ ଭେରାଇଟିର ଅଛି ଦେଖିପାରୁଥିବେ। ଲୋକେସନ୍ ହେଲା ଆମ୍ବ ଗଛ ମୂଳ ସାମ୍ନା, ମାନେ ଗେଟ୍ରୁ ସେପଟରୁ ଆସିବେ ତ ଏଇପଟରେ
ଖେଳନା,
ଦେଖିପାରୁଥିବେ ପୁରା ଚୁଡ଼ି ଗୋଦାମ, ଚୁଡ଼ି ଗୋଦାମ,
ଫାଇବର, କାଚ,
ଚୁଡ଼ିର ପୁରା ଗୋଦାମ।
ଆଇନା, ଫଟୋ ଫ୍ରେମ୍,
ହରେକ ମାଲ 100। ଆପଣ ଆସିକି ବୁଲିକି ଯାଆନ୍ତୁ ବ୍ୟାସନଗର, ପୁରା
ରୁଟି ସେକା,
ପୁରା ଚୁଡ଼ି ଗୋଦାମ ଭାଇ।
ଟେଷ୍ଟର ଓ ସ୍କ୍ରୁଡ୍ରାଇଭର। ହରେକ ମାଲ 20 ଟଙ୍କା।
କଣ ସବୁ ଫିକ୍ସ ରେଟ୍ 100?
ମାତ୍ର 20 ଟଙ୍କା।
କମ୍ ବେଶୀ ହବନି? ଦେଖିପାରୁଥିବେ।
ଅନେକ ପ୍ରକାର ଆଇଟମ।
ମାତ୍ର 20 ଟଙ୍କାରେ ହରେକ ମାଲ, 20 ଟଙ୍କା ହରେକ ମାଲ।
ସଂଗ୍ରହ କଲେ ମାତ୍ର ବିଭିନ୍ନ ପ୍ରକାର ଖେଳନା ରହିଛି।
20 ଟଙ୍କାରେ କାଚ ଗ୍ଲାସ। କୋଉଠି ବି ପାଇବେନି।
ନିଅନ୍ତୁ।
20 ଟଙ୍କାରେ କାଚ ଗ୍ଲାସ।
ଆପଣଙ୍କର ମନ ପସନ୍ଦର ଖେଳନା ବାଛି ନିଅନ୍ତୁ, ଗୋଟେ ନେଲେ 20 ଟଙ୍କା।
20 ଟଙ୍କା କମ୍।
ଗିଫ୍ଟ ସେମିତି ରହିଛି, ବହୁତ ପ୍ରକାର ଗିଫ୍ଟ, ମାତ୍ର 20 ଟଙ୍କା। ଆପଣଙ୍କୁ ଆଜ୍ଞା ଗୋଟେ ଗିଫ୍ଟ ମନ ପସନ୍ଦର ସଂଗ୍ରହ କଲେ ମାତ୍ର 20 ଟଙ୍କା।
ରୁଟି ସେକା 20 ଟଙ୍କା।
ମନିପର୍ସ ବିଭିନ୍ନ ଡିଜାଇନର ମାତ୍ର 20 ଟଙ୍କା।
ଛୁଆଙ୍କ ପାଇଁ ଖେଳନା 20 ଟଙ୍କା।
ଆପଣଙ୍କୁ ଗୋଟେ ମନିପର୍ସ ସଂଗ୍ରହ କଲେ ମାତ୍ର 20 ଟଙ୍କା। ଫାଇବରର ବିଭିନ୍ନ ପ୍ରକାର ଆଇଟମ ରହିଛି, ମାତ୍ର 20 ଟଙ୍କା। ଆସନ୍ତୁ, ଗୋଟେ ଫାଇବରର ଜିନିଷ ସଂଗ୍ରହ କଲେ ମାତ୍ର 20 ଟଙ୍କା।
ହାଣ୍ଡି ବି ଯଦି ରଖିବେ, ହାଣ୍ଡି ଷ୍ଟାଣ୍ଡ 20 ଟଙ୍କା।
ଆସନ୍ତୁ ଆଜ୍ଞା, ହରେକ ମାଲ ଷ୍ଟଲ ଆପଣଙ୍କ ମେଳା ଉପଲକ୍ଷେ ଆସିଯାଇଛି।
ବଡ଼ ବଡ଼ ଗିନା ଦେଖିପାରୁଥିବେ 20 ଟଙ୍କାରେ।
ହରେକ ମାଲ ମାତ୍ର 20 ଟଙ୍କା। କମ୍ପାନୀ ପ୍ରଚାର ପାଇଁ, କମ୍ପାନୀ ଆଡଭର୍ଟାଇଜ ପାଇଁ ଆସିଯାଇଛି ମାତ୍ର 20 ଟଙ୍କା। 20 ଟଙ୍କା ଦେଇ ଗୋଟେ ଗୋଟେ ଜିନିଷ ଆମ ଦୋକାନରୁ ସଂଗ୍ରହ କରନ୍ତୁ। ଆଜ୍ଞା, ଫୁଲଦାନୀ ରହିଛି 20 ଟଙ୍କା।
ଭିଭୋ V29।
ମୋବାଇଲ କଭର ଫିକ୍ସ 100 ଟଙ୍କା, ମାତ୍ର 100। ଯେଉଁ ଯେଉଁ କଭର ବି ନେଇପାରିବେ, ଯେମିତି ବି କଭର। ଫ୍ଲିପ୍ କଭର ବି 100, ଫ୍ଲିପ୍ 150, ଫ୍ଲିପ୍ କଭର 150, ଫ୍ଲିପ୍ କଭର 150। ଏମିତି ଏଇ କଭର ସବୁ 100। ଦହିବରା ଦେଖିବେ କେମିତି, ସ୍ପେଶାଲ ଦହିବରା, ସ୍ପେଶାଲ ଦହିବରା ଏଠି ମିଳୁଛି। ଏଇ ଦହିବରା 30 ଟଙ୍କା। ମୁଁ ପଳେ ଦୁଇଟା ଦହିବରା ଘୁଗୁନି ରହିବ 30 ଟଙ୍କାରେ ମାତ୍ର। ଚାଲ ଖାଇକି ଟେଷ୍ଟ କରିବା। କେମିତି ଲାଗୁଛି ଦହିବରା? ଏକ ନମ୍ବର ରେଡ଼ି। ଦେଖିପାରୁଥିବେ କେତେ ଦୋଳି ଅଛି। ଛୁଆଙ୍କୁ ଧରିକି ବି ଆସିବେ ଯଦି, ସେମାନେ ବି ଦୋଳି ଖେଳିବେ, ବହୁତ ଖୁସି ହେବେ। ଦୋଳି ବି ଏବେ ବି ସବୁ ଦେଖିପାରୁଥିବେ, ଦୋଳି ଫିଟିଂ ଚାଲିଛି, ଏଇ ଟାଇଟ୍ କରୁଛନ୍ତି ସବୁ, ସମ୍ପୂର୍ଣ୍ଣ ଭାବରେ ହେଇନି। ତ ଆଜି କାଳ ଏଠି ଯାତ୍ରା ହେବ, ତ ସେଇ ହିସାବରେ ଟିକେ ଟାଇମ୍ ବି ଲାଗିବ ନା। ଦେଖିପାରୁଥିବେ ଚକ୍ରି ଦୋଳି, ଖାଇ ଦୋଳି ନା କ'ଣ କ'ଣ, କାର ଦୋଳି, କାର ଦୋଳି ଦେଖିପାରୁଥିବେ, ଛୁଆ ଖେଳିବେ। ହଁ, ବୁଲିଲା, ହେଇ ବୁଲିଲା। ନା ସେ କାରରେ ବସୁନ। ଦେଖିପାରୁଥିବେ କେମିତି ଦୋଳି ପଡ଼ିଛି ସବୁ, କାର ଦୋଳି। ପିଲାମାନଙ୍କୁ ନେଇକି ଆସିବେ, ସେମାନେ ବସିକି ଆ ଦେହରେ ଖେଳିବେ, ବହୁତ ମଜା ଲାଗିବ। ପଛପଟେ ରହିଛି ଡ୍ୟାନ୍ସିଂ ଦୋଳି, ଏପଟ ସେପଟ ହବ। ଆ ଦେହରେ ବସିଲା ମାନେ ଇଏ ଖାଲି ଲାଗିବ ଫୋପାଡ଼ି ଦେଲା କି ଆଉ, ସେଇଭଳିଆ ଲାଗିବ। କିନ୍ତୁ ଏଇ ଦୋଳି ଭଲ, ଆ ଦେହରେ ଛୋଟ ଛୁଆ ବସିବେ, ପୁରା ଝିଙ୍କି ଝିଙ୍କି ବୁଲିବେ। ଗଛ ଗୁଡ଼ା ନଉଛି ନା। ବର୍ତ୍ତମାନ ଆମର ଭିଡ଼ିଓ ସରିଲା, ଆମେ ଯାଉଛୁ ସିଧା ଘରକୁ। ଜୟ ଜଗନ୍ନାଥ। ଆମେ ଯାଉଛୁ ଏବେ ବର୍ତ୍ତମାନ ପାଇଁ ରୁମ୍କୁ। ଦେଖିପାରୁଥିବେ ଯାଜପୁର ରୋଡ଼ର ଭିତରର ଦୃଶ୍ୟ, ରାତି ବେଳର କେମିତି ଦେଖାଯାଉଛି ଯାଜପୁର ରୋଡ଼ ଦେଖିପାରୁଥିବେ।
I love the chase and the hunt, and I set the pace when I'm running. I always take what I want and I always give it 100. Don't need a bank, no, I'm funded. Play the game like it's nothing. I'm always thankful for something. Don't take for granted, stay humble. Now wake up! It's time to look at the enemy.
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, share କରିବେ, ସୁବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ବି ଭୁଲିବେନି।
Look in the mirror if he is no friend to me. It's not working out, maybe it's the chemistry. It's time to break up so I can make a better me.
Thank you so much ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ। ଜୟ ଜଗନ୍ନାଥ।
Better believe in your mind, 'cause it's everything. You can mold, shape, find almost anything.